ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ ଜଣାଇବାକୁ ଯାଉଛି, ଯାହା ଆସନ୍ତା ଦୀପାବଳି ବା କାଳୀ ପୂଜା ଦିନ ଏହାକୁ କରିପାରିବେ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଆର୍ଥିକ ସମସ୍ୟା ସବୁବେଳେ ଲାଗି ରହିଥାଏ, ଅର୍ଥାତ୍ ସେମାନେ ଯେତେ ଟଙ୍କା ଦିନକୁ ରୋଜଗାର କରନ୍ତି ତାଠାରୁ ଅଧିକ ତାଙ୍କର ଖର୍ଚ୍ଚ ହୋଇଯାଏ। ତାହାଦ୍ୱାରା ସେମାନଙ୍କର ଆର୍ଥିକ ସମସ୍ୟା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ଆର୍ଥିକ ସମସ୍ୟାକୁ ସେମାନେ ଦୂର କରିପାରନ୍ତି ନାହିଁ। କିନ୍ତୁ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ ଜଣାଇବାକୁ ଯାଉଛି, ଯାହା ଆସନ୍ତା ଦୀପାବଳି ଦିନ କରିପାରିବେ, ଅର୍ଥାତ୍ କାଳୀ ପୂଜା ଦିନ କରିପାରିବେ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ମଧ୍ୟ ଆର୍ଥିକ ସମସ୍ୟା ଲାଗି ରହୁଛି, ସେହି ସମସ୍ୟା ନିଶ୍ଚୟ ଦୂର ହେବ। ତ ଏଥି ନିମନ୍ତେ କେଉଁ ଉପାୟ ଆପଣ କରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଆମ ଚ୍ୟାନେଲର ଭିଡ଼ିଓଟିକୁ ସମସ୍ତ ଲୋକ ଦେଖନ୍ତି, କିନ୍ତୁ ଲାଇକ୍ ନ କରିକି ଚାଲିଯାଆନ୍ତି। ତ ଦୟାକରି ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ଗୋଟିଏ କଥା ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ ଉପାୟଟି ଆପଣମାନଙ୍କୁ ଜଣାଇବାକୁ ଯାଉଛି ସେଇ ଉପାୟଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ମୁଁ ଯାହା ମଧ୍ୟ ଆପଣମାନଙ୍କୁ ଉପାୟ ଜଣାଇଥାଏ ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ଏବଂ ଏହା ଆପଣ ଭାବନ୍ତୁ ନାହିଁ କି ମୁଁ ଆପଣମାନଙ୍କୁ ନିଜ ମନରୁ କହୁଛି। ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ଲିଖିତ ଅଛି ବା ବର୍ଣ୍ଣିତ ଅଛି ତାହା ହିଁ ମୁଁ ଦେଖିକି ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ତାହେଲେ ଆପଣମାନେ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ ଏବଂ ନିଶ୍ଚୟ ଆପଣଙ୍କର ଆର୍ଥିକ ସମସ୍ୟାକୁ ନିଶ୍ଚୟ ଦୂର କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି, ଆପଣମାନେ ନିଶ୍ଚୟ ଧ୍ୟାନ ଦେଇ ଶୁଣନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛର ନାମ ହେଉଛି ପୁନର୍ନଭା। ଦୀପାବଳି ପଡ଼ୁଛି ତାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ପୁନର୍ନଭା ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରନ୍ତୁ। ଯଦି ଆପଣମାନେ ନିମନ୍ତ୍ରଣ ବିଧି ବିଧାନ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ, ଆମେ ଆପଣମାନଙ୍କୁ ଜଣାଇ ଦେଇଛୁ। ତ ଆପଣ ସେଇ ଗଛଟିକୁ ସର୍ବପ୍ରଥମେ ଯେଉଁଦିନ ଦୀପାବଳି ପଡ଼ୁଛି ତାରି ପୂର୍ବଦିନ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିକି ଚାଲି ଆସନ୍ତୁ। ତାପରେ ଦୀପାବଳି ଦିନ ସକାଳ ସମୟରେ ସେଇ ଗଛଟିକୁ ଓପାଡ଼ି ତାରି ମୂଳଟିକୁ ଘରକୁ ନେଇ ଆସନ୍ତୁ। ପରେ ସେଇ ମୂଳଟିକୁ ଆପଣ କରିବେ କ'ଣ, ଗୋଟିଏ ହଳଦିଆ କପଡ଼ାରେ ଟାଇଟ୍ କରିକି ବାନ୍ଧନ୍ତୁ। ତାପରେ ସେଇଟାକୁ ବାନ୍ଧି ସାରିଲା ପରେ ନିଜର ପୂଜା ଘରେ ରଖନ୍ତୁ। ତାପରେ ଦେଖିବେ ଆପଣଙ୍କ ଘରେ ଯାହା ମଧ୍ୟ ସମସ୍ୟା ଲାଗି ରହୁଛି, ସେଇ ସମସ୍ୟା ଅଳ୍ପ ଦିନ ଭିତରେ ନିଶ୍ଚୟ ଦୂର ହେବାକୁ ଲାଗିବ ଏବଂ ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହୁଛି ସେଇ ସମସ୍ୟା ଆପେ ଆପେ ଦୂର ହେବାକୁ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଏହି ଉପାୟଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ଏକା, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।